ଜିଲ୍ଲା ବର୍ଡରରେ ମାତିଛନ୍ତି ଜମି ଦଲାଲ। ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଠକେଇ ମାମଲା। ବୃଦ୍ଧଙ୍କଠାରୁ ଠକି ନେଲେ ପ୍ରାୟ 20 ଲକ୍ଷ ଟଙ୍କା। କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲା ବର୍ଡର ଅର୍ଥାତ୍ ସାଲେପୁର ପାଖରୁ ଚାନ୍ଦୋଳ ମଧ୍ୟରେ ଏବେ ସକ୍ରିୟ ହୋଇପଡ଼ିଛନ୍ତି ଜମି ଦଲାଲ। ରାଜ୍ୟ ରାଜପଥ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର କିଛି ଜମିକୁ ନିଜ ଅକ୍ତିଆରରେ ରଖି ଏମାନେ ଚଳାଉଛନ୍ତି କାରବାର। ଭିନ୍ନ ତରିକାରେ ଲୁଟୁଛନ୍ତି ଗ୍ରାହକଙ୍କୁ। ଭାୟା ମିଡିଆ ମଧ୍ୟସ୍ଥିମାନଙ୍କ ସଂଖ୍ୟା ବୃଦ୍ଧି କରି ଏମାନେ ଲୋକଙ୍କୁ କୋଟି କୋଟି ଟଙ୍କାର ଚୂନା ଲଗାଇ ବେଶ୍ ଆରାମରେ ଖସିଯାଉଛନ୍ତି। ପୋଲିସ ମଧ୍ୟ ସେମାନଙ୍କ ଟେର୍ ପାଉନାହିଁ। ନିକଟରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ବଡ଼ ଧରଣର ଜମି ଠକେଇ ମାମଲା ସାମ୍ନାକୁ ଆସିଥିବା ବେଳେ ଏବେ ଆଉ ଏକ ଘଟଣା ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଘଟିଛି। ସ୍ଥାନୀୟ ଥାନାରେ ଏଥିନେଇ ଅଭିଯୋଗ ମଧ୍ୟ ହୋଇଛି। ଅଭିଯୋଗ ଅନୁଯାୟୀ, ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ କଟିକଟା ଅଞ୍ଚଳର ଅବସରପ୍ରାପ୍ତ ଶିକ୍ଷକ ବିଚିତ୍ରାନନ୍ଦ ପଣ୍ଡା ଘର ଖଣ୍ଡିଏ କରିବା ପାଇଁ ଜମି ଖୋଜୁଥିଲେ। ଏହି ଖବର ମିଳିବା ମାତ୍ରେ କିଛି ଯୁବକ ତାଙ୍କ ପାଖରେ ପହଞ୍ଚିଥିଲେ। ସେମାନେ ଦେଖାଇଥିବା ଜମି ବିଚିତ୍ରାନନ୍ଦଙ୍କ ମନକୁ ମଧ୍ୟ ପାଇଥିଲା। ଏହାପରେ ବିଭିନ୍ନ ପର୍ଯ୍ୟାୟରେ ବିଚିତ୍ରାନନ୍ଦ ଜମି ପାଇଁ 29,80,000 ଟଙ୍କା ଦେଇଥିଲେ। ପରେ ଟଙ୍କା ନେଇଥିବା ଲୋକମାନେ ଆଉ ଧରାଛୁଆଁ ଦେଇନଥିଲେ। ଶେଷରେ ବିଚିତ୍ରାନନ୍ଦ ଧାଁ ଦୌଡ଼ କରି ଜମି ମାଲିକ ସମ୍ପୃକ୍ତ ଜମିକୁ ବିକିବା ପାଇଁ ନାରାଜ ଥିବା ଜାଣିପାରିଥିଲେ। ଏହାପରେ ଆରମ୍ଭ ହେଲା ଟଙ୍କା ଫେରସ୍ତ ପ୍ରକ୍ରିୟା। ଟଙ୍କା ନେଇଥିବା ଲୋକମାନେ ବିଚିତ୍ରାନନ୍ଦଙ୍କୁ ପ୍ରାୟ 18 ଲକ୍ଷ ଟଙ୍କା ବିଭିନ୍ନ ପ୍ରକାରେ ଫେରାଇ ଦେଇ ଅବଶିଷ୍ଟ ଟଙ୍କା ଆଉ ଫେରାଇ ନଥିଲେ। ପ୍ରାୟ 2 ବର୍ଷ ହେବ ବିଚିତ୍ରାନନ୍ଦ ଟଙ୍କା ପାଇଁ ଧାଁ ଦୌଡ଼ କରି ନିରାଶ ହେବା ପରେ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ପୋଲିସ ତାଙ୍କୁ କିଭଳି ସାହାଯ୍ୟ କରୁଛି, ତାହା ହିଁ ଦେଖିବାକୁ ରହିଲା।
ସ୍ତ୍ରୀ କ'ଣ ନିଶ୍ଚିନ୍ତ ଏରିଆରେ ଗୋଟେ ଜାଗା କିଣିବା ପାଇଁ ମୋତେ ଅବିନାଶ ସାହୁ ଏବଂ ହେମନ୍ତ ସିଂ, ଏ ଦୁଇ ଜଣ ଗୋଟେ ଜାଗା ଦେଖେଇଥିଲେ ଏବଂ ଜାଗା ରେଟ୍ ଛିଣ୍ଡିଥିଲା ଏବଂ ସେଇ ଅନୁସାରେ ଆଡ଼ଭାନ୍ସ ମଧ୍ୟ ମୋ ଠାରୁ ନେଇଥିଲେ 80,000 ଟଙ୍କା। ତାପରେ ଆସ୍ତେ ଆସ୍ତେ କରି 29,80,000 ଟଙ୍କା ସେ ନେଇଗଲା ପରେ।
କେତେ ଟଙ୍କାରେ ଜାଗା କିଣିଥିଲ?
60 ଲକ୍ଷ।
କେତେ ଟଙ୍କା ଆପଣ ଦେଇଛନ୍ତି?
29,80,000। ଆଉ ତାପରେ 31 ଅଗଷ୍ଟ 21 ମସିହାରେ ରେଜିଷ୍ଟ୍ରି ହେବାର ଥିଲା, କିନ୍ତୁ ଯେତେବେଳେ ନହେଲା, ତା ପରବର୍ତ୍ତୀ ମୁଁ ଯେତେବେଳେ ପଇସା ମାଗିଲି, ସେମାନେ ନ ହେଇପାରିବାରୁ ଫେରେ ଆସ୍ତେ ଆସ୍ତେ କରି 17,80,000 ଟଙ୍କା ଫେରେଇଛନ୍ତି, କିନ୍ତୁ ଆଉ 8 ଲକ୍ଷ ଏପର୍ଯ୍ୟନ୍ତ 3 ବର୍ଷ ହେଲା ସେ ଦେଉନାହାନ୍ତି। ସେଇ ଉଦ୍ଦେଶ୍ୟରେ ବର୍ତ୍ତମାନ ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି କିମ୍ବା ପଇସା ଦେବା ପାଇଁ ଧରାଛୁଆଁ ଦେଉନାହାନ୍ତି। ତେଣୁ ବାଧ୍ୟ ହୋଇ ମୁଁ ପୋଲିସରେ ଆଶ୍ରୟ ନେବା ପରେ ସେମାନଙ୍କୁ ପୋଲିସ ଡାକିଲା ଏବଂ ତିନି ଚାରି ଥର ଆସିଲା ପରେ ସେ ମୋତେ କହିଲେ, ଆମେ ଅପର ପାର୍ଟିକି ଦେଇଦେଇଛୁ, ସେମାନେ ପଇସା ଦେଲେ ଆମେ ଦେବୁ, ନହେଲେ ଦେଇପାରିବୁ ନାହିଁ। ଏଇଭଳି।
ପାର୍ଟିକି ଆପଣ ଚିହ୍ନିଥିଲେ?
ନା, ମୁଁ ସେମାନଙ୍କୁ ଜାଣିନି।
ଆପଣ ପଇସା କାହା ଥ୍ରୁରେ ଦେଇଥିଲେ?
ନାଇଁ, ତାଙ୍କୁ କଣ ପଇସା ସିଧା ସେମାନେ ମୋ ଠାରୁ ନେଇଥିଲେ ହେମନ୍ତ ସିଂ ଏବଂ ଅବିନାଶ ସାହୁ, ଏ ଦୁଇ ଜଣ ନେଇ ତାଙ୍କ ସହିତ ସେ ନେଗୋସିଏସନ୍ କରିଥିଲେ। କିନ୍ତୁ ପରବର୍ତ୍ତୀ ଷ୍ଟେଜରେ ନ ଦେବାରୁ ମୁଁ ବାଧ୍ୟ ହୋଇ ପୋଲିସର ଆଶ୍ରୟ ନେଇ ଏଫଆଇଆର୍ଟି ଦେଇଛି। ମୋତେ କିଛି କହିନାହାନ୍ତି। ବର୍ତ୍ତମାନ ସେ କୋର୍ଟକୁ ଯାଇଛି ବୋଲି ମୁଁ ଶୁଣିବାକୁ ପାଉଛି ଏବଂ ସେମାନେ ବେଲ୍ ପାଇଁ ଆପ୍ଲାଏ କରିଛନ୍ତି। ତେଣୁ ମୁଁ ଆଇନ ଆଶ୍ରୟ, ଆଇନ ଯାହା ଯିବ।
ଏ ଦୁଇ ଜଣ ହେମନ୍ତ ସାହୁ ଆଉ ଇଏ, ତାଙ୍କ ଘର କୋଉଠି?
ହେମନ୍ତ ସିଂ ହେଉଛି କୋଇଲ ମନ୍ଦିର ପାଖରେ, ଯାଉଛି କୋଳଗାଇଁ ଗାଁ ଭିତରେ। ଆଉ ଅବିନାଶ ହେଉଛି ଜଅଁରାବାଳି, କେନ୍ଦ୍ରାପଡ଼ା।
ଅବିନାଶ?
ସେ ଆଗରୁ କିଛି କରୁନଥିଲେ, ଏବେ ମୁଁ ଶୁଣୁଛି ଗୋଟେ ଫାର୍ମାସି ଚାକିରି କରିଛନ୍ତି।
ବଡ଼ ମେଡ଼ିକାଲରେ?
ମାନେ ଏବେ କେଉଁଠି ଅଛନ୍ତି କହିପାରୁନି। ସେ ମୁଁ ଶୁଣିଥିଲି ଝାରସୁଗୁଡ଼ା ଟ୍ରାନ୍ସଫର୍ ହେଇଥିଲା, ତାପରେ ଏବେ କେଉଁଠି ଅଛନ୍ତି କହିପାରୁନି।
ଆପଣ ଏତେ ଗୁଡ଼ିଏ ଟଙ୍କା ତାଙ୍କୁ ଦେଲେ, ଆପଣ କୋଉଠୁ ଆଣିଲେ ସେ ଟଙ୍କା?
ମୋର ରିଟାୟାରମେଣ୍ଟ ପରେ ମୋର ରିଟାୟାରମେଣ୍ଟ ବେନିଫିଟ୍ ଯାହା ପାଇଥିଲି, ସେ ପଇସା ମୁଁ ଦେଇଥିଲି। ତେଣୁ ଆଇନର ଆଶ୍ରୟ ତ ନିଆଯାଇଛି, ତେଣୁ ଆଇନ ଯାହା ବିଚାର କରିବ। ଯଦି ନ ବିଚାର ନ କରେ, ବାଧ୍ୟ ହୋଇ ମୁଁ ସେଇ ଆଇନ ପାଇଁ ଧାରଣାରେ ବସିବି।
ସେ ମୋତେ 3 ବର୍ଷ ତଳେ କହିଥିଲେ ଯେ ଭାଇ, ପୁଅ, ଆଉ ପଇସା ଅଛି ଟିକେ ଦେଇଥା, ମୋର ପଇସା ସୁବିଧା ହେଲେ ଦେବି। ମୁଁ କହିଲି, କ'ଣ କରିବ? ନା, ମୁଁ ଜମି ଗୋଟେ ସୁବିଧାରେ ମିଳୁଛି, ଜମି କିଣି। ମୋ ଠାରୁ ନେଇଥିଲେ 4,50,000 ଟଙ୍କା ନେଇଥିଲେ, ମୋତେ 5 ଲକ୍ଷ ନେଇଥିଲେ, 50,000 ମୋତେ ଫେରେଇଛନ୍ତି। ମୁଁ ମାଗିଥିଲି ଗୋଟେ ମେଡ଼ିକାଲ କେସ୍ରୁ, ହାତରୁ ଦିଅନ୍ତୁ କେଉଁଠି ଦିଅନ୍ତୁ, ମୋତେ 50,000 ଦେଇଥିଲେ, ମୋତେ ଏବେ 4,50,000 ଦେବାକୁ ଅଛି। ମୁଁ କହିଲି, ସେ ପଇସା ଜମି କିଣିବାକୁ କହିଥିଲେ, କ'ଣ ହେଲା? ନା, ମୁଁ ଏମିତି ଏମିତି ଅବିନାଶ ଆଉ ତାଙ୍କର ହେମନ୍ତ ଯେଉଁ ଦୁଇ ଜଣ, ତାଙ୍କଠାରୁ ନେଇକିରି ପଇସା ଜମି କିଣିବା ପାଇଁ ନେଇଥିଲେ, ଯେଉଁ ସେ ପର୍ଯ୍ୟନ୍ତ ପଇସା ପତ୍ର ଦେଇନାହାନ୍ତି। ଆଉ ଯେଉଁ ଜମି କିଣିବା ପାଇଁ କହିଥିଲେ, ସେ କହିଲେ ଯେ ଆଉ ସେ ଲୋକ ଜମି ଦେବନି, ମନା କରୁଛି। ବାପା କହିଲେ ଯେ ଜମି ଦେବନି ଯଦି ଆମ ପଇସା ରିଟର୍ଣ୍ଣ କରିଦିଅ। ସେ 28 29 ଲକ୍ଷ ସମଥିଙ୍ଗ ନେଇଥିଲେ, ସେ ଫେରେଇଛନ୍ତି ଆମକୁ 9 ଲକ୍ଷ ଟଙ୍କା ଫେରେଇছে, ଆଉ ଅବଶିଷ୍ଟ ଲକ୍ଷ ସମଥିଙ୍ଗ ଫେରେଇଛନ୍ତି, ଆଉ ଅବଶିଷ୍ଟ ପଇସା ଦେଉନାହାନ୍ତି କି ଫୋନ୍ ଉଠାଉନାହାନ୍ତି।
17 ଲକ୍ଷ।
ଆଉ ଥାନାକୁ ଯାଇକିରି ଥାନାବାଲା ଦୁଇଥର ତିନିଥର ତାଙ୍କୁ ଡାକିଥିଲେ, କହିଲେ ଯେ ସିଏ ମାନିଛନ୍ତି ଥାନାରେ, ହଁ ଆମେ ପଇସା ନେଇଛୁ। ହେଲେ ପଇସା ନେଇଛୁ, ଥାନାବାଲା କହିଲେ ପଇସା ନେଇଛୁ, ତାଙ୍କୁ ଦେଇଦେଉନା ପଇସା, ନହେଲେ ଜମି ଦେଉନା। ସେ କିଛି ଧରା ଛୁଆଁ ନାହିଁ, ଏଠି ହଁ ହଁ ମାରିକି ପଳେଇ ଯାଉଛନ୍ତି। ଲାଷ୍ଟକୁ ଥାନାବାଲା କେସ୍ କରିଛନ୍ତି। କେସ୍ ଆଶ୍ରୟ, କୋର୍ଟ ଆଶ୍ରୟ ଯାହା ନେବ ଆମେ ନିଷ୍ପତ୍ତି ନେବୁ। ଆଉ ଏବେ ଜମି ଦଲାଲି ଖାଲି ଜମି ଦେଖେଇକିରି ଗୋଟେ ଜମି କି ପାଞ୍ଚ ଜଣ ପାଞ୍ଚ ଜଣଙ୍କୁ ବିକୁଛନ୍ତି, ଏଇଟା ସମସ୍ତେ ଉପଭୋଗ। ଆଉ ଏବେ ଥାନାବାଲା ଯଦି ଚାହିଁବେ, ଏଇଟାକୁ ସବୁ ସାଇଜ୍ କରିଦେବେ।
ସାଲେପୁରରୁ କମଳାକାନ୍ତ ଦାସଙ୍କ ରିପୋର୍ଟ, ଏସ୍ଏମ୍ଏସ୍ ସିଟି ନ୍ୟୁଜ୍।